ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ, ଆପଣମାନେ ଦେଖିପାରୁଥିବେ ଆଜିର କ୍ଲାସ୍କୁ, ଓକେ, କେଉଁ ସବଜେକ୍ଟ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଅଫ୍ କମ୍ପ୍ୟୁଟର ଅର୍ଗାନାଇଜେସନ୍। ତାମାନେ ଅର୍ଗାନାଇଜେସନ୍ ଆପଣମାନେ ତ ଦେଖିବେ ସର୍ଟକଟ୍ ଯେଉଁଟାକି ଯେମିତି ଏମିତି MP3 ଥିବ, ହେଲା, .mp3, .mp4, okay, ଏଇଭଳିଆ ଥିବ। ତ ସେମାନଙ୍କର ଫୁଲ୍ ଫର୍ମ ଦେଖିବେ, ହେଲା। ଏଇଭଳିଆ କୋଶ୍ଚିନ୍ ଆପଣମାନେ OSSSC, OSSC, ହେଲା, ଯେଉଁଟାକି ଆପଣମାନେ ଯେଉଁ ପ୍ରିପେୟାର ହେଉଛନ୍ତି RI, ଅମିନ, ARI, SFS, VAW ପାଇଁ ଯେଉଁ ପ୍ରିପେୟାର ହେଉଛନ୍ତି, ଏମାନଙ୍କ ଯେଉଁ ଏକ୍ଜାମ୍ରେ 1 ମାର୍କ ଆସିବ, ହେଲା। 1 ମାର୍କ ଆପଣମାନେ ପାଇପାରିବେ। ଏଥିମଧ୍ୟରୁ ଦେଖନ୍ତୁ, ବହୁତ ଗୁଡ଼ିଏ ଅଛି, ଆପଣମାନେ ଦେଖିପାରୁଥିବେ, ହେଲା। ତ ଟୋଟାଲ୍ ଆମର ପାଖାପାଖି 35ଟି ଅଛି, ବୁଝିପାରିଲେ? 35ଟି ଆମର ଅର୍ଗାନାଇଜେସନ୍ ଅଛି, ଆପଣମାନେ ଏଥିରୁ 1 ମାର୍କ ପାଇପାରିବେ। ତ ପିଲାମାନେ, ଡିଟେଲ୍ସ ଆମେ ଦେଖିବା, ତାର ଫୁଲ୍ ଫର୍ମ ଦେଖିବା, ଫାଇଲ୍ ଏକ୍ସଟେନସନ୍ ଡୋମେନ୍ ଦେଖିବା, ମେନ୍ ପର୍ପଜ୍ ମାନେ କ'ଣ ପର୍ପଜ୍ ଦେଖିବା, ଯେଉଁଟାକି ତାର ୟୁଜ୍ କେମିତି ହେଉଛି, ସେସବୁ ଆମେ ଡିଟେଲ୍ସ ଦେଖିବା, ବୁଝିପାରିଲେ? ତ ତା ପୂର୍ବରୁ ଯଦି ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ସେଇ ଆପ୍ସକୁ ସର୍ବପ୍ରଥମେ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ସର୍ଚ୍ଚ କରିବେ ଗ୍ରୁପ୍ର ନାମ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ବୋଲି। ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ମାରିଲେ ଡାଇରେକ୍ଟ ଆସିଯିବ, ଏଜୁକେସନ୍ ବୋଲିକି ଆସିଯିବ, ହେଲା। ତ ଆପଣମାନେ ସେଇଠି କ୍ଲିକ୍ କରିଦେବେ। ଦେଖିବେ ଲୋଗୋରେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ, ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ। ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପ୍ରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ ହେଲା RI, ଅମିନ, ARI, SFS, ଯେ ଏସବୁର କ୍ଲାସ୍ ଆପଣମାନେ ସବୁ ପାଇପାରିବେ, ହେଲା। କ୍ଲାସ୍ ପରେ ଆପଣମାନେ PDF ମଧ୍ୟ ପାଇପାରିବେ। PDFକୁ ଆପଣମାନେ ଫ୍ରିରେ ଡାଉନଲୋଡ଼୍ କରିପାରିବେ, ଆପଣମାନେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ତାପରେ ଆପଣମାନେ ଡେଲି ଜବ୍ ଅପଡ଼େଟ୍ ମଧ୍ୟ ପାଇପାରିବେ। ଜବ୍ ଅପଡ଼େଟ୍ ପାଇପାରିବେ, ଯେକୌଣସି ଜବ୍ ଅପଡ଼େଟ୍, ଭାରତ ସରକାରଙ୍କ ଦ୍ୱାରା ଯେଉଁ ଜବ୍ ଆସିଥାଏ କିମ୍ବା ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଜବ୍ ଆସିଥାଏ, ସବୁ ଗାଁ ଲେବୁଲରୁ ଆପଣମାନେ ଯେଉଁ ଜବ୍ ଆସୁଛି, ସେସବୁ ଆପଣମାନେ ଏଇ ଚ୍ୟାନେଲ୍ ଥ୍ରୁରୁ ଏବଂ ଆମର ଏଇ ଗ୍ରୁପ୍ରେ ଆପଣଙ୍କର ସମସ୍ତ ଲିଙ୍କ୍ ଆପଣଙ୍କୁ ଦିଆଯିବ PDF ସହିତ, ବୁଝିପାରିଲେ? ତ ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ସମସ୍ତ ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟଲି ସେଠି କ୍ଲିକ୍ କରିକି ଜଏନ୍ ହେଇଯିବେ। ତ ଦେଖନ୍ତୁ, ପ୍ରଥମେ ଦେଖିବା ORG। ଦେଖନ୍ତୁ, ଏମିତି ଆସିଥିବ ଆପଣଙ୍କୁ, .org ବୋଲି ଆସିଥିବ। ଆପଣଙ୍କୁ ଅପସନ୍ଟା ଦେଇଥିବ, ହେଲା, ବହୁତ ଗୁଡ଼ିଏ ଅପସନ୍ ଦେଇଥିବ, ଅର୍ଗାନାଇଜେସନ୍ ଦେଇଥିବ, ସେମିତି ଆହୁରି କ'ଣ ଓରେ ଲଗାଇକି କେତୋଟି କୋଶ୍ଚିନ୍ କରିଥିବ। ତ କରେକ୍ଟ ଆପଣଙ୍କର ହେବ ଅର୍ଗାନାଇଜେସନ୍, ବୁଝିପାରିଲେ? .orgର ଦେଖ ଫୁଲ୍ ଫର୍ମ କ'ଣ ହେବ? .orgର ଫୁଲ୍ ଫର୍ମ କ'ଣ? ଅର୍ଗାନାଇଜେସନ୍ ହେବ। ଫାଇଲ୍ ଏକ୍ସଟେନସନ୍ କ'ଣ? Domain. Use mainly by non profit organization ପାଇଁ ଏହା କ'ଣ ମେନଲି ୟୁଜ୍ କରାଯାଏ। ତାପରେ ଦେଖ, 2 ନମ୍ବରକୁ ଦେଖ, 2 ନମ୍ବରକୁ ପଢ଼, .com, ଯେଉଁଟାକି .com ମାନେ କମର୍ସିଆଲ, ହେଲା ଡୋମେନ୍। ୟୁଜ୍ ବାଇ, ୟୁଜ୍ ଦେଖ କ'ଣ ପାଇଁ, use by commercial business website, ହେଲା, .com ଦେଖିବେ, ହେଲା। ଏଜୁକେସନ୍ରେ ମଧ୍ୟ ଦେଖ .edu ଅଛି, edu ଯେଉଁଟାକି ଏଜୁକେସନ୍, ହେଲା, ଭେରି ଇମ୍ପୋର୍ଟାଣ୍ଟ। ଏଇଟା କ'ଣ ଗୋଟେ ୱେବସାଇଟ୍, କ'ଣ ଇନଷ୍ଟିଟ୍ୟୁଟ୍ ଆଣ୍ଡ ୱେବସାଇଟ୍ ୟୁନିଭର୍ସିଟିର ଗୋଟେ ଏଜୁକେସନାଲ୍ ଗୋଟେ edu, ଏଜୁକେସନ୍କୁ ଦେଖ ସର୍ଟ ଫର୍ମରେ edu, ବୁଝିପାରିଲେ? ସେମିତି ଦେଖ, ଗଭର୍ଣ୍ଣମେଣ୍ଟର ମଧ୍ୟ ଅଛି। ଦେଖ, 4 ନମ୍ବରକୁ ଦେଖ, .gov, .gov ଅଛି। ତ ଗଭର୍ଣ୍ଣମେଣ୍ଟ, ତାର ଫୁଲ୍ ଫର୍ମ କ'ଣ? ଗଭର୍ଣ୍ଣମେଣ୍ଟ, ହେଲା, ଡୋମେନ୍ ତ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଏଇଟା ଗୋଟେ .gov, ବୁଝିପାରିଲେ? ସେମିତି ଦେଖ, 5 ନମ୍ବର .mil, ଯେଉଁଟା ମିଲିଟାରୀ, ଏଇଟା ଗୋଟେ ମିଲିଟାରୀ ଅର୍ଗାନାଇଜେସନ୍, ହେଲା, ଡୋମେନ୍, ବୁଝିପାରିଲେ? ମିଲିଟାରୀ ଅର୍ଗାନାଇଜେସନ୍ ଏଇଟା ଗୋଟେ। .net ଥିବ, .net ଥିବ, କ'ଣ ହେବ ତାର ଫୁଲ୍ ଫର୍ମ? ନେଟୱାର୍କ, ନେଟୱାର୍କ ହେବ। ସେମିତି ଦେଖ, ଏଇ ଯେଉଁ ନେଟୱାର୍କ କ'ଣ ପାଇଁ ବ୍ୟବହାର କରୁଛୁ? ନେଟୱାର୍କ ସର୍ଭିସ୍ ପ୍ରୋଭାଇଡ଼ର, ନେଟୱାର୍କ ପୁରା ୱାର୍ଲଡ଼ ସାରା କ'ଣ ନେଟୱାର୍କ ଯୋଗାଉଛି, ବୁଝିପାରିଲେ? ତାପରେ ଦେଖ, 7 ନମ୍ବରକୁ ଦେଖ। 7 ନମ୍ବର .int, .int ଅଛି ଇଣ୍ଟରନ୍ୟାସନାଲ୍। .int ମାନେ ଇଣ୍ଟରନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ହେଲେ ଦେଖିଲେ ନା? ତାପରେ ଦେଖ .info, .info ମାନେ ଇନଫର୍ମେସନ୍, ଡଟ୍ ଇନଫର୍ମେସନ୍। ଦେଖ, ଇନଫର୍ମେସନ୍ ୱେବସାଇଟ୍ ଏଇଟା ଗୋଟେ। ଦେଖ, .biz, .biz ଯଦି ଥିବ, .biz ଯଦି ଥିବ, ଏଇଟା ବିଜନେସ୍ ପାଇଁ। କ'ଣ ପାଇଁ? ବିଜନେସ୍ ହେଲା, ବିଜନେସ୍ ୱେବସାଇଟ୍ ଏଇଟା। କ'ଣ? ବିଜନେସ୍ ୱେବସାଇଟ୍, ବୁଝିପାରିଲେ? ତାପରେ ଦେଖ, ହେଲା ତ ବିଜନେସ୍ ଦେଖିଲେ, ବିଜନେସ୍ ୱେବସାଇଟ୍। ତାପରେ ନେମ୍ ଡଟ୍ ଦେଖ, 10 ନମ୍ବରକୁ ଦେଖ, .name ଅଛି, ନେମ୍, ତାମାନେ ଏଇଟା ନାଁ, ଓକେ। ଓ ଡୋମେନ୍ ଏଇଟା ପର୍ସନାଲ୍ ୱେବସାଇଟ୍, ଏଇଟା .nm ହେଲା। ତାପରେ .in ଯଦି ଥିବ ତାର ଦେଖ, ଅର୍ଗାନାଇଜେସନ୍ ଇଣ୍ଡିଆ ତାର ତ .in ମାନେ ଇଣ୍ଡିଆ କଣ୍ଟ୍ରି ଡୋମେନ୍, ଏଇଟା କଣ୍ଟ୍ରିର ନାଁ ହେଲା। ତାପରେ .us, .us ଯଦି ଥିବ କ'ଣ ହେବ? ୟୁନାଇଟେଡ଼ ଷ୍ଟେଟ୍, ବୁଝିପାରିଲେ? ଯଦି ଦେଖ .uk ଯଦି ଥିବ, ୟୁନାଇଟେଡ଼ କିଙ୍ଗଡ଼ମ୍, ବୁଝିପାରିଲେ? କ'ଣ? ୟୁନାଇଟେଡ଼ କିଙ୍ଗଡ଼ମ୍। ଅର୍ଗାନାଇଜେସନ୍ ଜାଣିଲେ ନା? ତାର ଫୁଲ୍ ଫର୍ମ, ଅର୍ଗାନାଇଜେସନ୍ ସବୁ ଜାଣୁଛନ୍ତି, ହେଲା। ତାପରେ ଦେଖ, .auର ଫୁଲ୍ ଫର୍ମ କ'ଣ ହେବ? ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ହେବ। ତାପରେ ଦେଖ 15 ନମ୍ବର .jp, ତାମାନେ ଜାପାନର, ଓକେ, ଜାପାନ। .jp ମାନେ କ'ଣ? ଜାପାନ। ଏଇଟା କଣ୍ଟ୍ରି ଡୋମେନ୍ ସବୁ। ତାପରେ ଦେଖ, କମନ୍ କମ୍ପ୍ୟୁଟର ଫାଇଲ୍ ଏକ୍ସଟେନସନ୍, ତାମାନେ ବୁଝିପାରୁଛନ୍ତି, ହେଲା। ଗୋଟେ ଫାଇଲ୍ ମାନେ ଅଛି ଯେଉଁ ଆମେ ଦେଖିବେ ଡକୁମେଣ୍ଟ କେମିତି ଆମେ ଇଏ କରୁଛୁ, .doc, ତାମାନେ ଡକୁମେଣ୍ଟ ଦେଉଛେ ନା ନାଇଁ ଏମିତି। ତ ସେଇଭଳିଆ ଆମେ ଦେଖିବା। ଦେଖ, 16 ନମ୍ବରକୁ ଦେଖିପାରୁଛନ୍ତି? 16 .pdf ଅଛି, .pdf ହେଲା। ତାର ଫୁଲ୍ ଫର୍ମ କ'ଣ ଦେଖ, ପୋର୍ଟେବଲ୍ ଡକୁମେଣ୍ଟ ଫର୍ମାଟ୍ ହେବ। ଏଇଟା ୟୁଜ୍ କ'ଣ ପାଇଁ କରୁଛି ନା ଡକୁମେଣ୍ଟ ପାଇଁ, .pdf ହେବ ନା ନାହିଁ? ସେମିତି ଦେଖ, 17 ନମ୍ବର ଦେଖ, .coc ଏବଂ .docx, ଏଇ ଦୁଇଟା ଥିବ। ଦେଖ, .doc ଏଇଟା 2007, 2007 ପୂର୍ବରୁ ହେଲା, କିନ୍ତୁ .docx ବର୍ତ୍ତମାନ 2007 ପରେ ଏହାକୁ .docx କ'ଣ ଲେଖାଯାଉଛି, ବୁଝିପାରିଲେ? ତ ଦେଖ, ଡଟ୍ 17 ନମ୍ବରକୁ ଦେଖ, 17 ନମ୍ବର .doc ଏବଂ .docx, ତାର ଫୁଲ୍ ଫର୍ମ କ'ଣ ହେବ? ମାଇକ୍ରୋସଫ୍ଟ ୱାର୍ଡ଼ ହେଲା, ଡକୁମେଣ୍ଟ ଯେଉଁଟା ଟେକ୍ସଟ ଡକୁମେଣ୍ଟସ୍ ପାଇଁ ୟାକୁ ବ୍ୟବହାର କରାଯାଏ, ବୁଝିପାରିଲେ? ସେମିତି 18 ନମ୍ବରକୁ ଦେଖ, .xls ବା .xlsx, Microsoft ଏକ୍ସେଲରେ ଏହା ବ୍ୟବହାର କରାଯାଏ। ମାଇକ୍ରୋସଫ୍ଟ ଏକ୍ସେଲ ତାର ଫୁଲ୍ ଫର୍ମ, ଯେଉଁଟାକି ସ୍ପ୍ରେଡ୍ ସିଟ୍ ପାଇଁ ବ୍ୟବହାର କରାଯାଏ। ଏଇଟା ସ୍ପ୍ରେଡ୍ ସିଟ୍ ଯଦି ଆପଣମାନେ ସେଭ୍ କରିବେ, ଏମିତି ସେଭ୍ ହେଇଯିବ। ଯଦି ଆପଣମାନେ ଟେକ୍ସଟ ଡକୁମେଣ୍ଟ ସେଭ୍ କରିବେ, ଏମିତି ସେଭ୍ ହେଇଯିବ, ବୁଝିପାରିଲେ? ତାପରେ ଦେଖ ତ .ppt ଦେଖ, ଆଉ ଗୋଟେ PPTX, ଏଇଟା ହେଲା ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ପାଇଁ ହେଲା, ପ୍ରେଜେଣ୍ଟେସନ୍ ପାଇଁ ଏଇଟା ୟୁଜ୍ କରାଯାଏ। ସେମିତି ଦେଖ, .txt text file ପାଇଁ, ଟେକ୍ସଟ ଫାଇଲ୍, ଏଇଟା ପ୍ଲେନ୍ ଟେକ୍ସଟ ପାଇଁ ବ୍ୟବହାର କରାଯାଏ। ସେମିତି ଦେଖ, .rtf ଯଦି ଓ ତାର ଫୁଲ୍ ଫର୍ମ କ'ଣ? ରିଚ୍ ଟେକ୍ସଟ ଫର୍ମାଟ୍, ଯେଉଁଟାକି ଆମ ଫର୍ମାଟେଡ଼ ଟେକ୍ସଟ ପାଇଁ ବ୍ୟବହାର କରାଯାଏ। ସେମିତି 22 ନମ୍ବରକୁ ଦେଖ, .jpg ବା .jpeg, ଯେଉଁଟାକି ଆପଣମାନେ ପୋର୍ଟେବୁଲ୍ ନେଟୱାର୍କ ଗ୍ରାଫିକ୍ ତାର ଫୁଲ୍ ଫର୍ମ, ଓ ସରି, ଏଇଠି ଦେଖ, ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରୁପ୍, ଯେଉଁଟାକି ଆମର ଫଟୋ ପାଇଁ ଏହାକୁ ବ୍ୟବହାର କରନ୍ତି। ମାନେ ଫଟୋ ଯଦି ଆପଣମାନେ ଏଇ ସେଭ୍ କରିବେ, ଫଟୋ କାଢ଼ିବେ, ତାମାନେ ଏଇ ଫର୍ମାଟ୍ରେ ଆପଣଙ୍କର ସେଭ୍ ହେଇଯିବ, ବୁଝିପାରିଲେ? ତାପରେ ଦେଖ, .png, ଏଇଟା ମଧ୍ୟ ଗୋଟେ ଇମେଜ୍ ପାଇଁ, image PNG, portable network graphic. ତାପରେ ଡଟ୍ ଦେଖ, ଏଇଟା 24 ନମ୍ବର .gif, ଏଇଟା ମଧ୍ୟ ଗୋଟେ କ'ଣ ନା ଗ୍ରାଫିକ୍ ଇଣ୍ଟରଫେସ୍ ଫର୍ମାଟ୍, ଏଇଟା ମଧ୍ୟ ତାର ଫୁଲ୍ ଫର୍ମ, ଯେଉଁଟାକି ଆନିମେଟେଡ଼ ଇମେଜ୍ ପାଇଁ ୟାକୁ ବ୍ୟବହାର କରାଯାଏ, ବୁଝିପାରିଲେ? ତାପରେ ମାନେ କ'ଣ ହେବ, ଆପଣମାନେ ଯଦି ଇମେଜ୍ ସେଭ୍ କରିବେ, ଏଇଭଳିଆ ସେଭ୍ ହେବ।
ବୁଝିପାରିଲେ? .BMP ଦେଖ, .BMP ଦେଖ, ବିଟ୍ ମ୍ୟାପ୍ ଇମେଜ୍ ପାଇଁ ୟୁଜ୍ କରାଯାଏ, ଇମେଜ୍ ପାଇଁ ଏଇଟା। ଦେଖ, 26 ନମ୍ବର .MP3, ଯେଉଁଟାକି ଆପଣମାନେ ଜାଣିଛନ୍ତି ଅଡ଼ିଓ ପାଇଁ, ଏଇଟା ଅଡ଼ିଓ ପାଇଁ ହେଲା। ତାପରେ ଲେୟର୍ 3 ପାଇଁ ଏଇଟା। MP4, ଯେଉଁଟାକି MPC 4 ପାଇଁ ଏଇଟା। MP4 ମାନେ କ'ଣ? ଭିଡ଼ିଓ ପାଇଁ, ଏଇଟା ଭିଡ଼ିଓ ପାଇଁ ବ୍ୟବହାର କରାଯାଏ। ତାପରେ ଦେଖ, .AVI ଅଛି। AVI ମାନେ ଅଡ଼ିଓ ଭିଡ଼ିଓ ଇଣ୍ଟରଲିଭ୍। ତାର ଫୁଲ୍ ଫର୍ମ କ'ଣ ହେବ? ଅଡ଼ିଓ ଭିଡ଼ିଓ ଇଣ୍ଟରଲିଭ୍, ଯେଉଁଟାକି ଆପଣମାନେ ଏହାକୁ କ'ଣ ନା ଭିଡ଼ିଓ ଯଦି ସେଭ୍ କରିବେ, ଏମିତି ମଧ୍ୟ ସେଭ୍ ହେଇପାରିବ। ବୁଝିପାରିଲେ? ତାପରେ ଦେଖ, 29 number .GIF, compressed file। Full form ହେଲା କମ୍ପ୍ରେସ୍ଡ ଫାଇଲ୍, ଯେଉଁଟାକି ଫାଇଲ୍ କମ୍ପ୍ରେସନ୍ ପାଇଁ ୟୁଜ୍ କରାଯାଏ। ବୁଝିପାରିଲେ ତ? ବୁଝିପାରୁଛନ୍ତି? ହେଲା। ତାପରେ ଦେଖ, 30 ନମ୍ବର .RAR, ଯେଉଁଟାକି ରାର ଆର୍କାଇଭ୍, ଯେଉଁଟା କମ୍ପ୍ରେସ୍ ଫାଇଲ୍ ପାଇଁ ୟୁଜ୍ କରା, କମ୍ପ୍ରେସ୍ ଫାଇଲ୍ ୟୁଜ୍ କରାଯାଏ। ସେମିତି 31 ନମ୍ବର .EXE, .EXE executive file ପାଇଁ ହେଲା। ଏକ୍ଜିକ୍ୟୁଟିଭ୍ ଫାଇଲ୍, ତାର ଫୁଲ୍ ଫର୍ମ କ'ଣ ହେବ? ଏକ୍ଜିକ୍ୟୁଟିଭଲ୍ ଫାଇଲ୍। ବୁଝିପାରିଲେ? ପ୍ରୋଗ୍ରାମ୍ ଏବଂ ଆପ୍ଲିକେସନ୍ ପାଇଁ ୟୁଜ୍ କରାଯାଏ। କ'ଣ? ପ୍ରୋଗ୍ରାମ୍ ଏବଂ ଆପ୍ଲିକେସନ୍ ପାଇଁ। ତାପରେ ଦେଖ, 32 ନମ୍ବରକୁ ପଡ଼ ଏଇଟା। ଦେଖ, 32 .HTML, ଯେଉଁଟାକି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍, ତାର ଫୁଲ୍ ଫର୍ମ। ଏଇଟା ଗୋଟେ ୱେବସାଇଟ୍ ହେଲା, ୱେବସାଇଟ୍ ଭାବରେ ୟାକୁ ୟୁଜ୍ କରାଯାଏ। ତାପରେ .CSS ହେଲା, କ୍ୟାସ୍କେଡ଼ିଂ ଷ୍ଟାଇଲ୍ ସିଟ୍ ହେଲା, ଯେଉଁଟାକି ଏଇଟା ଗୋଟେ ୱେବ୍ ପେଜ୍ ଷ୍ଟାଇଲିଂ ଏଇଟା ଗୋଟେ। ତାର ଫୁଲ୍ ଫର୍ମ ଦେଖିପାରୁଥିବେ, କ୍ୟାସ୍କେଡ଼ିଂ ଷ୍ଟାଇଲ୍ ସିଟ୍। ଆଉ ତାପରେ ଦେଖ, 34 ନମ୍ବର .GS JS ଅଛି, ଜାଭା ସ୍କ୍ରିପ୍ଟ। ଏଇଟା ଗୋଟେ କ'ଣ ପାଇଁ? ୱେବ୍ ସ୍କ୍ରିପ୍ଟିଂ ପାଇଁ ୟୁଜ୍ କରାଯାଏ। ତାର ଦେଖ, ଜେଏସ୍ର ଜାଭା ସ୍କ୍ରିପ୍ଟ ଫୁଲ୍ ଫର୍ମ। ସେମିତି ଲାଷ୍ଟ ଦେଖ, .XML, ଯେଉଁଟାକି Extensible Markup Language, data storage transfer ପାଇଁ ୟୁଜ୍ କରାଯାଏ ଏକୁ। ଏମିତି ଯଦି ଡାଟା ଷ୍ଟୋରେଜ୍ ଟ୍ରାନ୍ସଫର୍ ଯଦି କରାଯାଏ, ଏଇଭଳିଆ ହେବ ତାର କ'ଣ ଅର୍ଗାନାଇଜ୍। ଦେଖୁଛ, ଏଇଟା କେମିତି ଆପଣମାନେ ଫୁଲ୍ ଫର୍ମ ମଧ୍ୟ କହିପାରିବେ। ତ ଆପଣଙ୍କୁ ଏମିତି ଦେବ, ଏଇଭଳିଆ ଆପଣଙ୍କୁ ଖୋଜିବାକୁ ପଡ଼ିବ କେଉଁଟା। ବୁଝିପାରିଲେ? ତ ଆପଣଙ୍କୁ HTMLର ଫୁଲ୍ ଫର୍ମ ପଚାରିବ, ତ ଏଇଟା ଲେଖିବେ, ହେଲା। ତ ପ୍ରାୟତଃ ଏଇଟା ଆସିବ ଏଇଭଳିଆ, କ'ଣ ପାଇଁ ୟୁଜ୍ କରାଯାଉଛି, ସେଇଟା ବହୁତ କମ୍ ମାତ୍ରାରେ ଆସିଥାଏ। କିନ୍ତୁ ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଏହାର ମଧ୍ୟ ଆସିବ .XML, ତାର ଫୁଲ୍ ଫର୍ମ ଏସବୁ ଆସିବ। ଓକେ, ତ ପିଲାମାନେ ଦେଖିଲେ ତ ଆମେ ଟୋଟାଲ୍ ଆମେ ଦେଖିଲେ କେତେ? 35ଟି। ତ ପିଲାମାନେ, ଏତିକି ଭିତରୁ ଆପଣମାନେ 1 ମାର୍କ ନିଶ୍ଚିତ ଭାବରେ ପାଇବେ, 1 ମାର୍କ ପାଇବେ ଏକ୍ଜାମ୍ରେ, 1 ମାର୍କ। ଓକେ, ତ ଆପଣମାନେ ଫୁଲ୍ ଫର୍ମ ମଧ୍ୟ ଅଛି ଆମର ପ୍ଲେ ଲିଷ୍ଟରେ ଦେଖିବେ। ତାପରେ ଆପଣମାନେ ସର୍ଟକଟ୍ କି ମଧ୍ୟ ଦେଖିବେ ଆମ ପ୍ଲେ ଲିଷ୍ଟରେ ଯାଇକି। ବୁଝିପାରିଲେ? ତ ସବୁ କ୍ଲାସ୍ ଅଛି, ଆପଣମାନେ ଯାଇକି ଦେଖିବେ। ଏବଂ ଏଇ PDF ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଆପଣମାନେ ସେଇଠି ପାଇପାରିବେ। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଇଦେବି, ଆପଣମାନେ ଜଏନ୍ ହେଇଯିବେ। ଓକେ, ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବେ। ଦେଖନ୍ତୁ, ଆମେ 35ଟି ଆମେ ସାରିଦେଲେ। ତ ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିଦେବେ। ଓଡ଼ିଶା ସାରା ପୁରା ସେୟାର କରିଦେବେ। ସମସ୍ତ ଆସ୍ପିରାଣ୍ଟ, ଯେଉଁ ପିଲାମାନେ କି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଖକୁ ସମସ୍ତଙ୍କୁ ସେୟାର କରିଦେବେ। ଏବଂ ଫାର୍ଷ୍ଟ ଟାଇମ୍ ଯଦି ମୋର ଚ୍ୟାନେଲ୍କୁ ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦେବେ। ଆପଣମାନେ ଅଲ୍ ନୋଟିଫିକେସନ୍ ଅନ୍ କଲେ ଆପଣ ହିଁ ସର୍ବପ୍ରଥମେ ମୋର ୟୁଟ୍ୟୁବ୍ ନୋଟିଫିକେସନ୍ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।